ଖଇରକାଠ ଚୋରା ଚାଲାଣ ବେଳେ ମାଡ଼ିବସିଲା ବନବିଭାଗ, ୬ ଗିରଫ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବନବିଭାଗ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ରେଙ୍ଗାଲି ଗ୍ରାମ ପଞ୍ଚାୟତ କାର୍ଲାମାଲ ଗାଁ ନିକଟରେ ଚଢ଼ାଉ କରିଥିବା ବେଳେ ସେଠାରେ ୬ ଜଣ ଲୋକ କାଠ କାଟୁଥିବା ସହିତ ଗୋଟିଏ ମୋଟରସାଇକେଲରେ ଲଦୁଥିବା ଦେଖିବାକୁ ପାଇଥିଲେ। ପାଖକୁ ଯାଇ ତଦନ୍ତ କଲା ପରେ ତା ଖଇର କାଠ ବୋଲି ଜାଣିବାକୁ ପାଇଥିଲେ, ଯାହାର ଓଜନ ୧୦ କ୍ୱିଣ୍ଟାଲ ଥିଲା। ବେଆଇନ ଖଇରକାଠ ଚାଲାଣ ଅଭିଯୋଗରେ ୬ ଜଣଙ୍କୁ ଗିରଫ କରିଥିବା ବେଳେ ଆଜି କୋର୍ଟ ଚାଲାଣ କରିଛି ଖପ୍ରାଖୋଲ ବନ ବିଭାଗ। ଅଭିଯୁକ୍ତମାନଙ୍କଠାରୁ ଗୋଟିଏ ମୋଟରସାଇକେଲ, ଚାରୋଟି ଟାଙ୍ଗିଆ, ଛେନି ଓ ଘଣ ଜବତ କରିଛି ବନ ବିଭାଗ। ବ୍ୟୁରୋ ରିପୋର୍ଟ, ସତେଜ।